କୋରାପୁଟ ଜିଲ୍ଲାର କୋଟପାଡ଼ ସହର ଜନସାଧାରଣଙ୍କ ପିଇବା ପାଣିର ବ୍ୟବସ୍ଥା ସହ ବିଭିନ୍ନ ବିଶୁଦ୍ଧ ଜଳର ସମସ୍ୟା ସମ୍ମୁଖୀନ ହେବାର ଦେଖାଯାଇଛି। କଥାରେ ଅଛି, ଜଳ ହିଁ ଜୀବ। କିନ୍ତୁ କୋଟପାଡ଼ ସହରରେ ଶୁଦ୍ଧ ପାନୀୟ ଜଳ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ପାନୀୟ ଜଳର ଅସୁବିଧା ଓ ଦୁର୍ବଳତା ଦେଖିବାକୁ ମିଳୁଛି। ଇନ୍ଦ୍ରାବତୀ ନଦୀରୁ ଜଳ ନିଷ୍କାସିତ ହେବା ପରେ ସେହି ଜଳକୁ ବିଶୁଦ୍ଧ କରି ସହରବାସୀଙ୍କୁ ଘରେ ଘରେ ପାନୀୟ ଜଳ ଯୋଗାଣ କରାଯାଉଛି। ଏ ବାବଦକୁ ପ୍ରତ୍ୟେକ ମାସ ଜଳ ଉପଭୋକ୍ତାଙ୍କଠାରୁ ମାସିକ ଜଳକର ମଧ୍ୟ ସରକାର ଆଦାୟ କରୁଛନ୍ତି। ହେଲେ ବର୍ତ୍ତମାନ ବର୍ଷା ହେବା ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ଅପରିଷ୍କାର ଓ ଗୋଳିଆ ଥିବାରୁ ସାଧାରଣ ଲୋକଙ୍କୁ ସେହି ଜଳ ପାନୀୟ ଓ ବ୍ୟବହାର ଯୋଗ୍ୟ ନୁହେଁ ଏବଂ ସେହି ଜଳ ପିଇବା ଦ୍ୱାରା ବିଭିନ୍ନ ଜଳ ଜନିତ ରୋଗ ବ୍ୟାପିବା ସମ୍ଭାବନା ଅଧିକ ଥିବାରୁ ଏ ସମସ୍ୟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ଚନ୍ଦ୍ରଶେଖର ଦାସ, ସୁନୀଲ ଦାସ, ବିନାୟକ ଆଚାର୍ଯ୍ୟ, ପ୍ରଦୀପ ରଥ, ରାଜ ମହାନ୍ତି, ବିଦ୍ୟା ହୋତା, ଦିଲ୍ଲୀପ ଦାସ ସହ ବହୁ ପ୍ରମୁଖ ନେତୃମଣ୍ଡଳୀମାନେ କୋଟପାଡ଼ସ୍ଥିତ ଜଳ ସ୍ୱାସ୍ଥ୍ୟ ବିଭାଗଙ୍କର ସରକାରୀ ଯନ୍ତ୍ରୀକୁ ଦୂଷିତ ପାନୀୟ ଜଳ ଯୋଗାଣ ହେଉଥିବା ନେଇ ଜଳ ବିଭାଗରେ ଅଭିଯୋଗ ଜଣାଇଥିଲେ। ବିଭିନ୍ନ ସ୍ଥାନରେ ପାନୀୟ ଜଳର ସମସ୍ୟା ମଧ୍ୟ ତାଙ୍କ ନଜରରେ ଆଣିଥିଲେ। ପରେ ତତ୍ସଙ୍ଗେ କୋଟପାଡ଼ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସକାଶେ ତୁରନ୍ତ ସ୍ଥାୟୀ ସମାଧାନର ଦାବି ଜଣାଇଲେ। ବିଭାଗୀୟ ଯନ୍ତ୍ରୀ ଏନେଇ ନିଜେ ଏହାର ତଦାରଖ କରି କେଉଁଠି ସମସ୍ୟା ରହୁଅଛି ଏବଂ କେଉଁମାନେ ଏହାର ଦୁର୍ବ୍ୟବହାର ଓ ଅପରିଷ୍କାର କରୁଛନ୍ତି, ତାହାର ସମାଧାନ ଅତି ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ଜଳ ବିଭାଗର ସରକାରୀ ଯନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜିକୁ ପ୍ରାୟ 15 ଦିନ ହେବ କଟପାଟ ଟାଉନରେ ଯେଉଁ ମାନେ ପିଏଚ୍ଡିର ୱାଟର ସପ୍ଲାଏ ଅଛି, ମାନେ ଗୋଳିଆ ପାଣି ବାହାରୁଛି। ଆମେ ଫୋନ୍ ଯୋଗେ ଏବଂ ବିଭିନ୍ନ ମାଧ୍ୟମରେ ବାରମ୍ବାର ଅଫିସକୁ କମ୍ପ୍ଲେନ୍ କଲୁଣି। ତାଙ୍କର ଗୋଟେ ମେସିନ୍ କ'ଣ ଖରାପ ଅଛି, ପ୍ଲସ୍ ପ୍ରପର୍ ଫିଲ୍ଟର ହୋଇପାରୁନି, ଯଦ୍ୱାରା ଗୋଳିଆ ପାଣି ବାହାରୁଛି ଆଉ ଲୋକମାନେ ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି ଲୋକେ ଗୋଳିଆ ପାଣି ପିଇବେ, ନିଶ୍ଚିତ ଭାବେ ଝାଡ଼ାବାନ୍ତି ମାନେ ପ୍ରଭାବିତ ହେବାର ଆଶଙ୍କା ଅଛି। ତାକୁ ଧ୍ୟାନରେ ରଖି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପିଏଚ୍ଡି ଅଫିସ୍ ଜେଇଙ୍କୁ ସ୍ମାରକପତ୍ର ଦେଇଛୁ ଏବଂ ସିଏ ବି ଆମକୁ ଏସୁରାନ୍ସ ଦେଇଛନ୍ତି, ଯଥାଶୀଘ୍ର ତାକୁ ମାନେ ସଜାଡ଼ିବେ ଏବଂ ଲୋକଙ୍କୁ ନିର୍ମଳ ପାଣି ଦେବାର ବ୍ୟବସ୍ଥା କରିବେ, ପିଇବା ପାଣି। 2-3 ଦିନ ଭିତରେ କରିବେ ବୋଲି କହିଛନ୍ତି। ଏବେ ତ 15 ଦିନ ହେଇଗଲାଣି। ଯଦି ଆଗାମୀ ଦିନରେ ଆହୁରି ଲେଟ୍ ହୁଏ, ତ ଆମେ ନିଶ୍ଚିତ ଭାବେ ଅଫିସ୍ ଘେରାଉ କରିବୁ, ତାଙ୍କୁ ଆମେ ଜଣାଇ ଦେଇଛୁ ପାର୍ଟି ତରଫରୁ। ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କର ଗୁଡ଼ାଏ ୱାର୍ଡ଼ରେ ପାଇପ୍ ଫାଟିକିରି ଗୋଳିଆ ପାଣି, ଡ୍ରେନ୍ ପାଣି ବି ଗୋଟେ ଗୋଟେ ଜାଗାରେ ପଶୁଛି। ସେଇଟା ବି ଗୋଟେ ରିଜନ୍ ଗୋଳିଆ ପାଣି ବାହାରିବା। ଦ୍ୱିତୀୟତଃ, ମାନେ ଅଫିସରେ ଯେଉଁ ଫିଲ୍ଟର ଅଛି ଆପଣଙ୍କର, ଫିଲ୍ଟର ସିଷ୍ଟମ୍ ମାନେ ପ୍ରପରଲି ୱାର୍କ କରୁନାହିଁ। ତା ତୁରନ୍ତ ନିର୍ମାଣ ମାନେ ରିପେୟାର କରିବାର ଆବଶ୍ୟକତା ଅଛି କିମ୍ବା ନୂଆ ଫିଲ୍ଟର ସେ ଲଗେଇବେ ବୋଲି କହିଛନ୍ତି, ସେଇଟା ନିହାତି ଏବେ ଆବଶ୍ୟକତା ଅଛି। ଆଉ ଯେଉଁଠି ଯେଉଁଠି ଲିକେଜ୍ ଅଛି, ତାକୁ ବି ସେ ଧ୍ୟାନ ଦେବା ନିହାତି ଦରକାର।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।